ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦମାନେ ମନେ ରଖିବେ, ଆଜି ଗୋଟେ ବଢ଼ିଆ କଥା କହୁଛି। କିଛି ବାପା କଳା, ମା କଳା, କିଛି କଳା ରଙ୍ଗର ବାପ ମା ମାନେ ଚିନ୍ତା କରନ୍ତି ଆମ ଛୁଆ ଗୁଡ଼ାକୁ ବି ସବୁ କଳା ହେବେ। ନାଇଁ, ହଁ, ଯିଏ ପାଇଲେ ଲୋକ ସିଏ କହିବ, ଆରେ ବାପ କଳା ମା କାଳି, ଛୁଆ କୋଉଠୁ ଗୋରା ହବ? କିନ୍ତୁ ନା, ଛୁଆ ଗୋରା ନିଶ୍ଚିତ ହବ। ବାପ କଳା ମା କାଳି, କିନ୍ତୁ ଛୁଆ ଗୋରା ହବ। କେମିତି ହବ? ଗର୍ଭିଣୀ ସ୍ତ୍ରୀ ଯୋଉଦିନ ତା ଗର୍ଭରେ ଛୁଆ ରହିବ, ତାଇ ସେଇ ମାସ ଆରମ୍ଭଠୁ, ମାସ ସରିଲା, ଗୋଟିଏ ମାସ ପୁରିଗଲା, ତା ପର ମାସ ଆରମ୍ଭରୁ ପ୍ରତ୍ୟେକ ଦିନ ଗୋଟିଏ ପଳାଶ ପତ୍ର, ପଳାଶ ପତ୍ରଟିଏ, କଞ୍ଚା ଅକ୍ଷତ ପଳାଶ ପତ୍ରଟିଏ କଞ୍ଚା ଗାଈ କ୍ଷୀରରେ ବାଟି ପ୍ରତ୍ୟେକ ଦିନ ଗର୍ଭିଣୀ ପିଇବ। କଳା ବାପ ମା ହେଇଥିଲେ ମଧ୍ୟ ଗୋରା ଛୁଆ ହୁଏ ଏବଂ ଶକ୍ତିଶାଳୀ ଛୁଆ ହୁଏ। ଏହା ପାଳନ କଲେ ମଙ୍ଗଳ ହେବ।